ମୋର ସ୍ୱାମୀ ଆଇଲେଣି? ଆରେ ତାଙ୍କ କଥା ଟିକେ ବୁଝିଲଣି? ରଥ ଛେରା ପହରା ସଇଲାଣି? ହଁ, ସଇଲାଣି। ଆଏ ବଡ ସାଆନ୍ତଙ୍କ ରଥ ପରା ଏନେ ବର୍ତ୍ତମାନ ଚାଲିବ। ଭଗତ ଆସିକିରି ସାରଥି ପରା ଆନନ୍ଦର ସହିତ ମାତଳି ଚତୁର ଅଶ୍ୱମାନେ ସମସ୍ତେ ଆନନ୍ଦ ଉଲ୍ଲାସ ମନରେ ରଥରେ ଯଛା ହେଇଛନ୍ତି ଏବଂ ରଥ ଗଡୁ ଗଡୁଛି। ଦେଖନ୍ତୁ, ଘଣ୍ଟ ବାଜିଲା, ଡାହୁକ ଡାକ ଦଉଛି, ଯାଉ ରଥ ଯାଉ, ବଳ ଗଣ୍ଡିଠି ଥାଉ, ଖଣ୍ଡ ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କିରି ଖାଉ, ଯାଉ ରଥ ଯାଉ, ବଳଗଣ୍ଡିଠି ଥାଉ। ରଥ ଡାହୁକ ଡାକ ପକେଇଲାଣି। ତାଳ ଧ୍ୱଜ ରଥ ବର୍ତ୍ତମାନ 1:20 ହେଲା। ଏ 1:20ରେ ମହାପ୍ରଭୁଙ୍କର ତାଳଧ୍ୱଜ ରଥର ଭିଡ଼ା କାର୍ଯ୍ୟକ୍ରମ, ରଥ ଚାଲିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୋର କଥାକୁ ମୁଁ ଅପୂର୍ଣ୍ଣ ରଖିଥିଲି, ତତପରେ ମୁଁ ରଜତ ବାବୁଙ୍କୁ ଦେବି, ତାଙ୍କଠୁ ଅନୁମତି ମଧ୍ୟ ଆଣିଛି। ଆଜ୍ଞା, ମତେ 5 ମିନିଟ ଦିଅନ୍ତୁ। ଗଜପତି ଯେତେବେଳେ କଥା ଚାଲିଲା, ଘଣ୍ଟ ମୃଦଙ୍ଗ କାହାଳ କଳାରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ସ୍ୱୟଂ ତାଳଧ୍ୱଜ ରଥ ଘୋର ଘର୍ଘର ନାଦରେ ପବିତ୍ର ଶରଧାବାଲି ଆଡ଼ପ ମଣ୍ଡପରୁ ଘୋର ଘର୍ଘର ନାଦ କରି ସମସ୍ତ ଜୀବମାନଙ୍କୁ ମୋକ୍ଷ ପ୍ରଦାନ କରି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ କମ୍ପମାନ କରି ଯାତ୍ରା ଆରମ୍ଭ କରୁଛନ୍ତି ସ୍ୱୟଂ ବାସୁଦେବ। କଥା ଶୁଣୁଥିଲେ, ସମୟ ମାଗିକିରି ଆଣିଛି, ବିଳମ୍ବ କରିବା ଠିକ ନୁହେଁ, କଥା ପୂର୍ଣ୍ଣାଙ୍ଗ କର। ଯେତେବେଳେ ଶାଲ୍ୱ ନରସିଂହ ଏବଂ ଗଜପତି ପୁରୁଷୋତ୍ତମଙ୍କ ଦେବଙ୍କ ଭିତରେ ଚୁକ୍ତି ହେଲା, ଶୁଣୁଥିଲେ, ଯଦି ଉତ୍କଳୀୟ ରାଜା ହାରିବେ ତେବେ ଜଗନ୍ନାଥଙ୍କୁ ଶାଲ୍ୱ ନରସିଂହଙ୍କ ନିକଟରେ ଅର୍ପଣ କରିଦେବେ। ଯଦି ଶାଲ୍ୱ ନରସିଂହ ହାରିବେ ତେବେ ତାଙ୍କର ଇଷ୍ଟ ଦେବତା ଗୋପୀନାଥ ଏବଂ କାମଦ ଗଣେଶ ତାଙ୍କୁ ହସ୍ତାନ୍ତର କରିବେ। ଯୁଦ୍ଧ ଚୁକ୍ତି ହେଲା, ଯୁଦ୍ଧ ଆରମ୍ଭ ହେଲା, ବୀର କାହାଳି ବାଜିଲା ଏବଂ ଘୋର ଘର୍ଘର ଯୁଦ୍ଧରେ ତ୍ରିଭୁବନ କମ୍ପମାନ ହେଲା। କାଳିଆ ଏବଂ ଗୋଦାବରୀ ରାଜଗୁରୁଙ୍କର ନିଜର ନେତୃତ୍ୱ ଏବଂ ଗୋଦାବରୀ ରାଜଗୁରୁଙ୍କର ତାଙ୍କର ସାଧନା ବଳରେ କାମଦ ଗଣେଶଙ୍କର ଯୋଉ ପ୍ରକ୍ରିୟା ଥିଲା, ସିଦ୍ଧି ଗଣେଶଙ୍କର ଯୋନି ଭିତରେ ଶୁଣ୍ଡବର୍ତ୍ତୀ କରି ପ୍ରଜନନ କ୍ରିୟା କରୁଥିଲେ, ତାହା ବନ୍ଦ ହେଇଗଲା ଏବଂ ଶାଲ୍ୱ ନରସିଂହ ଯୁଦ୍ଧରେ ପରାଜୟ ବରଣ କଲେ। ଚୁକ୍ତି ହେଇଥିଲା, ମାଗିଲେ ଦିଅ, ତମେ ଭାବିଲ ଯଦି ଆଜି ପୁରୁଷୋତ୍ତମ ଦେବ ହାରି ଯାଇଥାନ୍ତେ ତେବେ କଣ ଆଜି ଏ ଶରଧାବାଲିରେ ରଥଯାତ୍ରା ହଉଥାନ୍ତା? ଆଜି ବାହୁଡ଼ା ଯାତ୍ରା ହଉଥାନ୍ତା ନା? ଆଜି ଆଡ଼ପ ମଣ୍ଡପରେ ଲୋକ ଦର୍ଶନ କରୁଥାନ୍ତେ ନା? କାଳିଆ ସାଆନ୍ତ ନିଜେ ଜୟଯୁକ୍ତ କରାଇଲା ଏବଂ ଚୁକ୍ତି ଅନୁସାରେ ଦାକ୍ଷିଣାତ୍ୟ ରାଜା ଶାଲ୍ୱ ନରସିଂହ ନିଜର ଇଷ୍ଟ ଦେବତା ଗୋପୀନାଥ, ଯେ କି ସାକ୍ଷୀ ଗୋପାଳ ନାମ, ସେ ପ୍ରଥମେ ଆସି ମନ୍ଦିରର ପଛ ଭାଗରେ କାମଦ ଗଣେଶ, ଯାହାଙ୍କର ନାମ କାଞ୍ଚି ଗଣେଶ, ଭିତର୍ଚ୍ଛ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ସେ ଉପାସିତ ହୁଅନ୍ତି, ସେଇ ବିଗ୍ରହ ବର୍ତ୍ତମାନ କାଞ୍ଚିରୁ ଆସି ସେଠି ରହିଲେ ଏବଂ ସ୍ୱୟଂ ଗୋପୀନାଥ ସାକ୍ଷୀ ଗୋପାଳ ନାମରେ ଯାହାଙ୍କର ପରିଚିତ, ସେ ମନ୍ଦିର ବେଢ଼ାରେ ଥିଲେ। କିନ୍ତୁ ବାଟରେ ବାହାର ଦେଉଳି ଭୋଗ ଗଲା ବେଳକୁ ସେ ସବୁ ବୋଝ ଭିତରେ ହାତ ପୁରେଇ ଖାଇଗଲେ। ଆରେ ଆରେ ଆରେ, କିଏ ଖାଇଯାଉଛି? ଦେଖୁ ଦେଖୁ ରଜା ଦେଖିଲେ ଏ ଗୋପାଳ ଖାଇଯାଉଛନ୍ତି। ତେଣୁ ଗୋପାଳଙ୍କୁ ନେଇ ବକୁଳ ବନରେ ସେଇ ପବିତ୍ର ସତ୍ୟବାଦୀରେ ନେଇ ସ୍ଥାପନ କଲେ।